ମାରିଛି ସରକାରଙ୍କ ଯୋଜନା। ଉନ୍ନତି ପାଇଁ ଆସୁଛି ହଜାର ହଜାର ଟଙ୍କା, ହେଲେ ଖାଉଛି କିଏ? ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ବଡ଼ ସାଇମରା ପଞ୍ଚାୟତର ପତ୍ରାପାଲି ଗ୍ରାମରେ ଫେଲ୍ ମାରିଛି ସରକାରଙ୍କ ଯୋଜନା। ଗାଁରେ ଅନେକ ଅସୁବିଧା, ତନ୍ମଧ୍ୟରୁ ପାଣି ଏକ ବଡ଼ ସମସ୍ୟା। ପତ୍ରାପାଲି ଗ୍ରାମରେ ଖାଇବା ଓ ଗାଧୋଇବା ପାଇଁ ପ୍ରବଳ ଅସୁବିଧା। ଗାଁରେ ରହିଛି ଏକ ବନ୍ଧ, କିନ୍ତୁ ପାଣି ଏତେ ମଳିନ ଯେ ଯିଏ ବି ଗାଧଉଛି ଦିନ ରାତି କୁଣ୍ଢେଇ କୁଣ୍ଢେଇ ଚର୍ମ ରୋଗ ହେଇଯାଉଛି, ଅନେକ ରୋଗରେ ପୀଡ଼ିତ ହେଉଛନ୍ତି। କିନ୍ତୁ ଏଠାକାର ପ୍ରଶାସନ ଯେତେ କହିଲେ ମଧ୍ୟ ଗ୍ରାମବାସୀଙ୍କ କଥା ଶୁଣୁନାହାନ୍ତି।
ମୋର୍ ନାଁ କମଲା ସାଁ, ପତ୍ରାପାଲି ସେଇମରା। ହଁ, ଏଇଟା ସଫା କରୁଛୁଁ, ପାଣି ଖୁଜୁରି ହେଇଯାଉଛେ, ଗାଧବାର୍ ନି। ଯେନ୍ ଦିନୁ ବନ୍ଦ ହେଲା ସେଦିନୁ ମାଟି ଅନୁମତି ନାହିଁ। ଜଣା ଲାଗଲେ କିଏ ନି ଶୁଣବା, ସରପଞ୍ଚ ନେଇ, ମେମ୍ବର ନେଇ, ଏମଏଲଏ ନେଇ, କିଏ ନି। କହିଥିନୁ, ଏମଏଲଏ କେ ବି କହିଥିନୁ, ହେବା ବୋଲିକରି କହିଲେ ଆଜ୍ଞା କହିନି। ଏମଏଲଏ ବି ଆସିଥିଲେ ଆମର୍ ଗାଁରେ ଯେ ହେଇଯିବା, ସଫା ହେଇଯିବା, ସବୁ ହେଇଯିବା ବୋଇଲେ। ଆମର୍ ଗାଁ ଥି ପାଏନ୍ ବି ସପ୍ଲାଇ ନାହିଁ, ଦୁନିଆ ସବୁ ନିକେ ମିଲୁଛି, କେଭେ ନି ହେବା। ଯେନ୍ ଦିନୁ ବନ୍ଦ ହେଇଛେ ସେଦିନୁ କେଭେ ମାଟି ଅନୁମତି ନାହିଁ।
କିନ୍ତୁ ଏବେ ମଧ୍ୟ କାହାର ଦେଖା ନାହିଁ, ଯାହାଫଳରେ ଗ୍ରାମବାସୀ ମହିଳାମାନେ ଏକତ୍ରିତ ହୋଇ ଏହି ବନ୍ଧର ସଫେଇ କାମ କରିଛନ୍ତି। ଏଥିରେ ସାମିଲ ଥିଲେ ମମିତା ନାୟକ, କମଲ ଷଣ୍ଢ, କେଶରୀ ଭାଟି, ଅହଲ୍ୟା ଷଣ୍ଢ, ନୀର ଭାଟି, ସଂଯୁକ୍ତା ଭାଟି, କମଳିନୀ ଖର୍ସେଲ, ମରୁଆ ହତିଖିଜିଆ, ମଞ୍ଜୁଳା ବିଶି, କାଜଲ ବିଶି, ପଦ୍ମା ବିଶି, ମହାଦେଇ ଭାଟି, ମୁଖୀ ଚନ୍ଦନ ଓ ମାଧୁରୀ ଚନ୍ଦନ।
ମୋର୍ ଗାଁ ହଉଛେ ପତ୍ରାପାଲି। ମୋର୍ ନାଁ ମମିତା ନାୟକ, ପଞ୍ଚାୟତ ବଡ଼ସାଇମରା, ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ବ୍ଲକ ମୁରିବାହାଲ। ଆମେ ଗ୍ରାମବାସୀ ବୃନ୍ଦ ସବୁ ସ୍ତ୍ରୀ ଲୋକମାନେ ସଫା କରୁଛୁ ବନ୍ଧକେ। ଅଙ୍ଗନବାଡ଼ି ତରଫରୁ ଆସି ପଇସା ବି ଆମକେ କିଛି ସହାୟକ ନି ମିଲବାର୍, ବନ୍ଧ ସଫା ନି କରବାର୍। ଆଜି 30 ବର୍ଷ ହେଲାନ, ଆମେ ନି ଜାନବାର୍ ଯେ ବନ୍ଧରୁ ଟିକେ ଡୋଲେ ମାଟି ବି ଉଠା ହେଇଛେ ବୋଲିକିରି। ବହୁତ କଚଡ଼ା ହେଇଛେ। କିଏ ବି କେନ୍ ସରପଞ୍ଚ ଧ୍ୟାନ ନି ଦେବାର୍, କିଏ ମେମ୍ବର ଧ୍ୟାନ ନି ଦେବାର୍, କିଏ ନେତା ବି ଧ୍ୟାନ ଦେବାର୍, କିଏ ଏମଏଲଏ ବି ଧ୍ୟାନ ନି ଦେବାର୍। ଆମେ ଏନ୍ତା କଚଡ଼ା ପାଏନ୍ ଗାଧୁଥିଲୁ ଗାଧୁଥିଲୁ, ଲାଷ୍ଟକେ ସବୁ ହାତେ ଗୁଡ଼େ ଖୋଜା ଖୋଜି କଲା, ବେମାର ସେମାର ହେବା ବୋଲି ସଫା କରୁଛୁ ଆମେ ନିଜେ ନିଜେ। ଆମେ କେନ୍ ସଂସ୍ଥାରେ ନାଇଁନ କି କେନ୍ ଗ୍ରୁପ୍ରେ ନାଇଁନ, ଘରର ଗୋଟେ ଗୋଟେ ଆସିକିରି ସମସ୍ତେ ଆମେ ସଫା କରୁଛୁ।
ଗ୍ରାମର ଉନ୍ନତି ପାଇଁ ହଜାର ହଜାର ଟଙ୍କା ଆସୁଛି, କିଏ ଖାଇଯାଉଛି ତାର ତଦନ୍ତ ନିହାତି ଜରୁରୀ ବୋଲି ଗ୍ରାମବାସୀ କହିଛନ୍ତି। ବଲାଙ୍ଗୀରରୁ ନବୀନ କୁମାର ତାଣ୍ଡିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।